Gopi Jana Vallabha Jaya Girivardhari.
Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari.
Jaya Radha Madhava Jaya Kunja Bihari.
Yashodanandana Braja Janaranjana.
Yashodanandana Braja Janaranjana.
Yamuna Tira Vanachari.
Yamuna Tira Vanachari.
Yamuna Tira Vanachari.
Yamuna Tira Vanachari.
Jaya Radha Madhava Jaya Kunja Bihari.
Jaya Radha Madhava Jaya Kunja Bihari.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hari Bol Hari Bol Hari Bol Hari Bol.
Hari Bol Hari Bol Hari Bol Hari Bol.
ପାବନ ହରିନାମ ସଂକୀର୍ତ୍ତନ କି ଓମ୍ ନମୋ ଭଗବତେ ବାସୁଦେବାୟ।
ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ। ତ ସମସ୍ତ ଭକ୍ତମାନଙ୍କୁ ଆଜିର ଭାଗବତ କକ୍ଷା ସ୍ୱାଗତ। ତ ଆମର ମନୁଷ୍ୟ ଜନ୍ମଟା କେମିତି ମିଳିଛି? ପଦ୍ମପୁରାଣରେ ଗୋଟେ ସୁନ୍ଦର ଶ୍ଲୋକ କୁହାଯାଇଛି। ଜଳଜା ନବଲକ୍ଷାଣି ସ୍ଥାବରା ବିଂଶ ଲକ୍ଷ କୃମୟ ରୁଦ୍ର ସଂଖ୍ୟକಂ ପକ୍ଷିଣାମ 10 ଲକ୍ଷ 30 ଲକ୍ଷାଣି ପ୍ରସବ ଚତୁର୍ଲକ୍ଷାଣି ମାନବ। ଜଳରେ 9 ଲକ୍ଷ ପ୍ରକାର ଜୀବ ଅଛନ୍ତି। ସିଏ ଗୋଟେ ହେଉଛି ଜୀବ ଯୋନି। ସେଥିରେ ଆମେ ଜନ୍ମ ହେଇଥିଲେ ମନୁଷ୍ୟ ଜନ୍ମ ପାଇବା ପୂର୍ବରୁ। କେତେ ବାର ବେଙ୍ଗ, କେତେ ବାର ସାପ, କେତେ ବାର ମାଛ, କୁମ୍ଭୀର ଏସବୁ ହେଇସାରିଛନ୍ତି। କଣ ବିଶ୍ୱାସ ହେଉଛି ଶୁଣିକି?
ନା, ଜାଣିପାରିବି ହେଇছে ଆଗରୁ ହେଇଯାଉଛି।
ଶାସ୍ତ୍ର କହୁଛନ୍ତି, ତାଙ୍କ କଥା ବିଶ୍ୱାସ କରିବା ଉଚିତ। ଏଇଟା ଆମ ମନ ଗଢ଼ା କଥା କିଛି କହୁନାହିଁ। ତେଣୁ ଜଳରେ ଆମେ ଏଭଳି ଭାବେ 9 ଲକ୍ଷ ପ୍ରକାର ଘୂର୍ଣ୍ଣନ କରୁଛନ୍ତି।
ସ୍ଥାବର ବୋଲେ ବୃକ୍ଷଲତା, ଏସବୁ ଯୋନିରେ ଆମର ଜନ୍ମ ମିଳିଲା। ସ୍ଥାବର ଯୋନିରୁ ପୁଣି ଆଉଥରେ ପରବର୍ତ୍ତୀ ଜନ୍ମ ହେଲା କୃମିକୀଟ। କୃମିକୀଟ ହେଇକରି 11 ଲକ୍ଷ ପ୍ରକାର କୃମିକୀଟରେ ଜନ୍ମ ହେଲା। କୃମିକୀଟରୁ ପୁଣି ପରବର୍ତ୍ତୀ ଜନ୍ମ ହେଲା ପକ୍ଷୀ ଜନ୍ମ। ପକ୍ଷୀ ଜନ୍ମରୁ ପରବର୍ତ୍ତୀ ଜନ୍ମ ହେଲା ପଶୁ। ପଶୁ ଯୋନିରେ ଜନ୍ମ ହେଲା। ପଶୁ ଯୋନିରେ ଯେତେବେଳେ ମୃତ୍ୟୁ ଦେହ ଶରୀର ତ୍ୟାଗ କରିବା, ସେତେବେଳେ ଜନ୍ମ ମିଳିବ ମନୁଷ୍ୟ ଯୋନିରେ। ଏତେ ସବୁ ଯୋନିରେ ଜନ୍ମ ଗ୍ରହଣ ଘୁରି ସାରିଲା ପରେ ଜନ୍ମ ଗ୍ରହଣ କରି ତାପରେ ଆମକୁ ଏଇ ମନୁଷ୍ୟ ଶରୀରଟା ମିଳିଛି। ମନୁଷ୍ୟ ଶରୀର ସେଇ ପୁଣି ଆଉଥରେ ଯଦି ଆମେ ସେଇ ମୋହରେ ପଡ଼ି ଆସକ୍ତି, ପରିବାର ପ୍ରତି ଆସକ୍ତି ରହିବା, ତାହେଲେ ପୁଣି ଆଉଥରେ ପଛକୁ ଆଉଥରେ ଫେରିବାକୁ ପଡ଼ିବ। ତେଣୁକରି ଏ ଜ୍ଞାନକୁ ଉପଲବ୍ଧି କରି ଆମର କ'ଣ କର୍ତ୍ତବ୍ୟ ଜୀବନରେ ସେଇଟା କରିବା ଦରକାର। ମୃତ୍ୟୁ ସମୟରେ ଆମ ସାଙ୍ଗରେ କିଛି ଯିବନି, ଯିବ କିଛି ଯିବନି, ସବୁ ଏଇଠି ଆମେ ଛାଡ଼ିକି ପଳେଇବା। କିନ୍ତୁ ମୃତ୍ୟୁ ସମୟରେ ଶବକୁ ନେଇକି ଗଲାବେଳେ କ'ଣ କହି ନେଇକି ଯାଆନ୍ତି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆଉ ସବୁ ତାହେଲେ ଆଉ ସବୁ କ'ଣ? ଅସ୍ଥାୟୀ, କ୍ଷଣସ୍ଥାୟୀ, ଅନିତ୍ୟ। ଯଦି ରାମ ନାମ ସତ୍ୟ, ହରି ନାମ ସତ୍ୟ, ଆଉ ସବୁ ଅସ୍ଥାୟୀ, କ୍ଷଣସ୍ଥାୟୀ, ତାହେଲେ କୋଉଟା ତୁମେ କରିବା ଦରକାର ଜୀବନରେ? ଶ୍ରୀ ରାମ ନାମକୁ ହିଁ ଜପ କରିବା ଦରକାର, ଭଗବାନଙ୍କ ସେବା କରିବା ଦରକାର ନା? ସେ ମୋହରେ ମୋହିତ ହେଇକରି ବରଂ ପୁଣି ଆଉଥରେ ନୀଚ ଯୋନି ପ୍ରାପ୍ତ ହଉ ପଛେ ଏଇ ଇନ୍ଦ୍ରିୟ ତୃପ୍ତିରେ ଆମେ ମାତିବା। ସେଇଭଳି ବ୍ୟକ୍ତି ଭଗବାନ କହୁଛନ୍ତି ମୂଢ଼। ସେ ହେଉଛନ୍ତି ମୂଢ଼ ବ୍ୟକ୍ତି, ଭଗବାନଙ୍କର ଭଜନ କରେ। ଏତେ ସବୁ ବୁଝିଲା ପରେ ମଧ୍ୟ ଜୀବ ବୁଝନ୍ତି, ତାକୁ କୋଉଭଳି ଭାବରେ ବୁଝାଯିବ? ବାରମ୍ବାର ଯଦି ସେ ଶ୍ରବଣ କରେ, ହୁଏତ ତାର ଚିତ୍ତରେ ପରିବର୍ତ୍ତନ ଆସିପାରେ। ଯେକୌଣସି ଗୋଟିଏ ଶବ୍ଦ ହୃଦୟକୁ ସ୍ପର୍ଶ କରେ। ତେଣୁକରି କୁହାଯାଇଛି, ସେ ଯଦି ନାମ ସଂକୀର୍ତ୍ତନରେ ଯୋଗଦେବ, ଯଦି ଶ୍ରବଣ କରିବ, ନିଶ୍ଚୟ ତାର ହୃଦୟରେ କୃଷ୍ଣ ଭକ୍ତି ଜାଗ୍ରତ ହେବ ଆଉ ଭଗବାନଙ୍କୁ ଜାଣିପାରିବ ଆଉ ଜୀବନର ଲକ୍ଷ୍ୟ କ'ଣ ସେ ବୁଝିପାରିବ ଆଉ ଧୀରେ ଧୀରେ ଅଭ୍ୟାସ କରି ଭଗବାନଙ୍କର ସେବା କରିବ। ତେଣୁ ନାମ କୀର୍ତ୍ତନ ହେଉଛି ଶ୍ରେଷ୍ଠ କଲିଯୁଗ। ଅନ୍ୟ କୌଣସି ସାଧନା ଦ୍ୱାରା ଭଗବାନଙ୍କୁ ଆମେ ଜାଣିପାରିବା ନାହିଁ କି ବୁଝିପାରିବା ନାହିଁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare
Krishna, Hare Krishna, Krishna Krishna, Hare Hare,
ଆଜିକାଲି ବ୍ୟକ୍ତି କଥା ଶୁଣିକି ପ୍ରଶ୍ନ କରୁଛି, ଭଗବାନଙ୍କୁ ତ ଆମେ ଦେଖିପାରୁ,
ହୁଁ।
ଆମକୁ ଦେଖେଇ। ସେ କ'ଣ ପ୍ରଶ୍ନ କରୁଛି? ଭଗବାନଙ୍କୁ ତୁମେ ଯଦି ଦେଖିଛ ଆମକୁ ଦେଖାଅ। ଯେ ଭଗବାନଙ୍କୁ ଆମେ ଏମିତି ଦେଖିପାରିବା? କଳିଯୁଗରେ ଆମେ କେମିତି ଭଗବାନ ଦେଖିବା? ଚକ୍ଷୁ ଦ୍ୱାରା ଦେଖିପାରିବା? ଆଖି ମାଧ୍ୟମରେ କିମ୍ବା ଚକ୍ଷୁ ମାଧ୍ୟମରେ ଭଗବାନଙ୍କୁ ଆମେ ଦେଖିପାରିବା ନାହିଁ। ତାହେଲେ କେମିତି ଦେଖିବା? କାନ ମାଧ୍ୟମରେ। କାନ ଦ୍ୱାରା ଆମେ ଭଗବାନଙ୍କୁ ଦେଖିବା କଳିଯୁଗରେ।
ହୁଁ।
ସେଥିପାଇଁ କାନ ଦ୍ୱାରା ଯଦି ଦେଖିବାକୁ ପଡ଼ିବ ତାହେଲେ ଶ୍ରବଣ କରିବାକୁ ପଡ଼ିବ। ଭଗବାନଙ୍କର କଥା ଯଦି ଶ୍ରବଣ କରିବା କର୍ଣ୍ଣ ଦ୍ୱାରା ଭଗବାନ ଆମକୁ ଦର୍ଶନ କରିବେ। ଏଇ ଜଡ଼ ଚକ୍ଷୁ ଦ୍ୱାରା ଆମେ କ'ଣ ଦର୍ଶନ କରିବା ଭଗବାନ?
ଶୁଭ ନାହିଁ।
ଆମର ଗୋଟେ ଦୋଷ ଅଛି। ଆମର ଦୋଷ ଦୁଷ୍ଟ ଇନ୍ଦ୍ରିୟ ସାହାଯ୍ୟରେ ଆମେ ଭଗବାନଙ୍କୁ କେବେ ଦେଖିପାରିବା ନାହିଁ। ତେଣୁ ସେ ଇନ୍ଦ୍ରିୟମାନଙ୍କୁ ଶୁଦ୍ଧ କରିବାକୁ ପଡ଼ିବ। ତେଣୁ ଭଗବାନଙ୍କୁ ଯଦି ଦର୍ଶନ କରିବାର ଅଛି, ତୁମେ କର୍ଣ୍ଣ ମାଧ୍ୟମରେ ଭଗବାନଙ୍କର କଥା ଶ୍ରବଣ କରିବାକୁ ପଡ଼ିବ। ଆଉ ଧୀରେ ଧୀରେ ଅଭ୍ୟାସ ଦ୍ୱାରା ଭଗବାନଙ୍କୁ ଦର୍ଶନ ହେବ। ଆଉ ଭଗବାନଙ୍କୁ ଦର୍ଶନ କରିବାକୁ ଗୋଟେ ଯୋଗ୍ୟତା ଦରକାର।
ହୁଁ।
ଜଣେ ପାଠ ପଢୁଛି, ତାର ଯୋଗ୍ୟତା ଅନୁସାରେ ତାକୁ ଚାକିରି ମିଳୁଛି ନା ନାହିଁ?
ହୁଁ।
ନା ବିନା ଯୋଗ୍ୟତାରେ ତାକୁ କିଛି କାମ ମିଳିବ? ଯଦି ଗୋଟେ ଚାକିରି ମିଳିବାକୁ ଅଛି କିନ୍ତୁ ଗୋଟେ ଯୋଗ୍ୟତା ଦେଖୁଛନ୍ତି, ଠିକ୍ ସେଭଳି ତୁମେ ଭଗବାନଙ୍କୁ ଦେଖିବ, ଯୋଗ୍ୟତା ଦରକାର ନାହିଁ?
ଯୋଗ୍ୟତା।
ଯୋଗ୍ୟତା ଦରକାର।
ହୁଁ।
ପାଠ ପଢ଼ିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି, କେତେ ପଇସା ଖର୍ଚ୍ଚ ହେଉଛି, କେତେ କଷ୍ଟ କରିବାକୁ ପଡ଼ୁଛି, ତାପରେ ଯାଇକି ଚାକିରି ଗୋଟେ ମିଳୁଛି ଯୋଗ୍ୟତା ଅନୁସାରେ। ବ୍ରହ୍ମାଣ୍ଡର ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଯିଏକି ଭଗବାନଙ୍କୁ ତୁମେ ଦେଖିବ, ଏତେ କ'ଣ ସହଜ? ସେଥିପାଇଁ ତୁମକୁ ସାଧନା କରିବାକୁ, ତପସ୍ୟା କରିବାକୁ,
ବିନା ମୂଲ୍ୟରେ।
ତପସ୍ୟା କରିବାକୁ ପଡ଼ିବ। ବିନା ତପସ୍ୟାରେ କିଛି ଲାଭ ନାହିଁ।
କିଛି
ପାଠ ପଢ଼ିଲେ ତପସ୍ୟା କଲ ନା? ପାଠ ପଢ଼ିବାଟା କ'ଣ ତପସ୍ୟା ନୁହେଁ? ପରିଶ୍ରମ କଲ କି ନାହିଁ? ତାପରେ ସେ ବି ତପସ୍ୟା।
ନାଇଁ, ଆମେ ପଇସା ଦେବାକୁ ପଡ଼ୁଛି କିନ୍ତୁ ଭଲ ଶିକ୍ଷା ଦେଉଛି ବିନା ମୂଲ୍ୟରେ ଭଲ।
ସେଥିପାଇଁ ଭଗବାନଙ୍କୁ ଯଦି ପାଇବାର ଅଛି ତାହେଲେ ତପସ୍ୟା କରିବାକୁ ପଡ଼ିବ। ଆଉ ସେ ପାଠ ଅଲଗା। ସେ ତପସ୍ୟାଟା ହେଉଛି କଳିଯୁଗରେ ସେ ତପସ୍ୟା ବହୁତ ସହଜ ଆଉ ସରଳ, ଯାହାକି ଚୈତନ୍ୟ ମହାପ୍ରଭୁ ଆମକୁ କହିଛନ୍ତି। କିନ୍ତୁ ଯେଉଁ ଆମେ ନାମ କୀର୍ତ୍ତନ କରୁ, ଭଗବାନଙ୍କର ନାମ ଉଚ୍ଚାରଣ କରିକି ହିଁ ଆମେ ଭଗବାନଙ୍କୁ ଦର୍ଶନ କରିପାରିବା।
ହୁଁ।
କିନ୍ତୁ ସମୟ ଲାଗିବ,
ସମୟ ନହେଲେ
ସଙ୍ଗେ ସଙ୍ଗେ ହେବ ନା, ସମୟ ଲାଗିବ।
ସମୟ।
ତେଣୁ ଋଷଭ ଦେବ ତାଙ୍କର ପୁତ୍ରମାନଙ୍କୁ କହୁଛନ୍ତି। ଋଷଭ ଦେବଙ୍କର 100 ପୁତ୍ର ଥିଲେ, 100 ପୁତ୍ରକୁ ସେ ଶିକ୍ଷା ଦେଉଛନ୍ତି, ତୁମେ ଇନ୍ଦ୍ରିୟ ତୃପ୍ତିରେ ମାତ ନା, ତୁମେ ଦିବ୍ୟ ତପସ୍ୟା କର। ଯେତିକି ଏବେ ସୁଖ ପାଉଛ ତାଠାରୁ ଅଧିକା ତୁମକୁ ସୁଖ ମିଳିବ। ତେଣୁ ଦିବ୍ୟ ତପସ୍ୟା ତୁମେ କର। ଋଷଭଦେବଙ୍କର କଥା ଶୁଣିକି ତା ପୁତ୍ରମାନେ କ'ଣ କଲେ? ଦିବ୍ୟ ତପସ୍ୟା। ଆମେ ଯେଉଁ ଇନ୍ଦ୍ରିୟ ତୃପ୍ତି କରୁଛନ୍ତି ସେଇଟା ତ ସାଧାରଣ ପଶୁମାନେ କରୁଛନ୍ତି, କରୁନାହାନ୍ତି? ଆହାର ନିଦ୍ରା ଭୟ ମୈଥୁନ ପଶୁମାନେ କରୁଛନ୍ତି ନା ନାହିଁ?
ହୁଁ।
ଆମେ ମଧ୍ୟ ସେଇଟା କରୁଛୁ। ତାହେଲେ ପାର୍ଥକ୍ୟ କ'ଣ ରହିଲା ତାଙ୍କରି ଆମର ଭିତରେ?
କିଛି ନାହିଁ। ତାଙ୍କ ପାଖରେ ଆମେ ନୀଚ।
ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟ ଏତତ୍ ପଶୁଭିର୍ ନରାଣାମ। ଆମେ ସେ ଚାରିଟା ଜିନିଷ କଲେ, ଆମେ ଚାରିଟା ଜିନିଷ କଲେ, ପ୍ରଭେଦ କଣ ରହିଲା ତାଙ୍କରି ଆମରି ପାଖରେ? ଶାସ୍ତ୍ର କହୁଛନ୍ତି, ପ୍ରଭେଦ ଯଦି କରୁଥିବ କଣ, ଧର୍ମେ ତେଷାମ ଅଧିକ ବିଶେଷ ଧର୍ମାନହୀନ ପଶୁ ସମାନ। ଯଦି ଧର୍ମ ଆଚରଣ କରୁଥିବ, ଭଗବାନଙ୍କର ଧର୍ମ ଆଚରଣ କରୁଥିବ, ଭଗବାନଙ୍କ ସେବା, ଭଗବାନଙ୍କ ନାମ ଯଦି କରୁଥିବ, ତାହେଲେ ପଶୁଠାରୁ ତମେ ମନୁଷ୍ୟ